ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ବହୁତ ଦରଖାସ୍ତ ଦେଇଛନ୍ତି ମୋ ପାଖରେ। 430 ଦରଖାସ୍ତ ମୁଁ ପାଇଛି ବୋଲିକି ଜିଲ୍ଲାପାଳ ଏବେ କହିଲେ। ମୋ ପାଖରେ ଏତିକି ଅଛି, ଆହୁରି ଅଛି। 430 ଦରଖାସ୍ତ ଆମେ ପାଇଛୁ ଆଜି। ଲାଷ୍ଟରେ ଶୁଣା ଯାଉଛି? ଲାଷ୍ଟରେ ହାତ ଉଠେଇବେ ଟିକେ ଭାଇ ଭଉଣୀ ମାନେ। ଲାଷ୍ଟରେ ଶୁଣା ଯାଉଛି ତ? ଠିକ ହେ। କିଏ ଜଣେ ଅଫିସର ଯାଇକି ଦେଖିବେ ଶୁଣା ଯାଉଛି କି ନାହିଁ। ଏ ଦରଖାସ୍ତ ଭିତରୁ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିରର ଉନ୍ନତି ପାଇଁ। ଠିକ ଅଛି। ମସଜିଦ ପାଇଁ କିଏ ଦେଇଛନ୍ତି? ମସଜିଦ ପାଇଁ ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, 10, 12। ଠିକ ଅଛି। ମସଜିଦ ପାଇଁ। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି କି? ଚର୍ଚ୍ଚର ଉନ୍ନତି ପାଇଁ ଗୋଟେ, ଦୁଇ, ତିନି, ଠିକ ଅଛି, ପାଞ୍ଚ ଛଅଟା ଅଛି। ଠିକ ଅଛି, ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? କମ୍ୟୁନିଟି ସେଣ୍ଟର ପାଇଁ ଏକ, ଦୁଇ, ଠିକ ଅଛି, 10-12ଟା ହବ। ଠିକ ଅଛି। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? ଟିକେ ଜୋରରେ କୁହନ୍ତୁ, ଆଜି କୋଉ ତାରିଖ? 22। ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? ଆହୁରି ଟିକେ ଜୋରରେ କହିବେ। 29 ତାରିଖ ନା? ଏ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ, ଏ ଚାରିଟା ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 29 ତାରିଖରେ ଆପଣମାନଙ୍କୁ ଖୁସି ଖବର ଦେବେ 7 ଦିନରେ। ଠିକ ହେ? ଆପଣମାନଙ୍କର ଯୋଉ ବି ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ 7 ଦିନ ଭିତରେ ଟଙ୍କା ସାଙ୍କସନ କରିବେ। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେବେ, ଏଇଟା କାହାର ଟଙ୍କା? ଓଡ଼ିଶାବାସୀଙ୍କର ଟଙ୍କା। ଠିକ ହେ? ଆପଣମାନଙ୍କର ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ଅନୁରୋଧ କରୁଛନ୍ତି, ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ସେଇଟାକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବା ପାଇଁ, ଠିକ ଠାକ ଖର୍ଚ୍ଚ କରିବା ପାଇଁ। ଆପଣ ଭାବନ୍ତୁ, ଗୋଟେ ମନ୍ଦିରର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଲାଖ ଟଙ୍କା ଦଉଛନ୍ତି। ସେଇଠି ଆମେ କାମ ଦେଖିଲେ ଜଣା ପଡିବା କଥା, ଏଇଠି 7 ଲାଖ ନାହିଁ, 10 ଲାଖର କାମ ହେଇଛି। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଏଇ ଜାଗାରେ ଓଡ଼ିଶାବାସୀଙ୍କର ଟଙ୍କା ଠିକ ଖର୍ଚ୍ଚ ହଉଛି, ମୁଁ ପୁଣି ଟଙ୍କା ଦେବି। ଆପଣ ଭାବନ୍ତୁ, 29 ତାରିଖରେ ଯୋଉ ବି ଟଙ୍କା ପାଇବେ, ଏଇଟା ପ୍ରଥମ କିସ୍ତି ହେବ। ଯଦି ଏଇଟାକୁ ଭଲ ଭାବରେ ଖର୍ଚ୍ଚ କଲେ, ଠିକ ଠାକ ଖର୍ଚ୍ଚ କଲେ, ସ୍ୱଚ୍ଛତା ସହ ଖର୍ଚ୍ଚ କଲେ, ତାହେଲେ 2 ନମ୍ବର କିସ୍ତି ବି ପାଇବେ, 3 ନମ୍ବର କିସ୍ତି ବି ପାଇବେ। ଏଇଟା ଆପଣମାନଙ୍କ ହାତରେ ଅଛି। ଆପଣମାନେ କେତେକି ଭଲ କାମ କରିବେ, ସ୍ୱଚ୍ଛତା ସହ କାମ କରିବେ,